କଟକ ମଙ୍ଗଳାବାଗ ଭୟାବହ ଅଗ୍ନିକାଣ୍ଡ। ମେଡିସିନ ଗୋଦାମରେ ଲାଗିଛି ନିଆଁ। ମଙ୍ଗଳାବାଗ ଆନ୍ଧ୍ରା ବ୍ୟାଙ୍କ ନିକଟରେ ଥିବା କୋଠାରେ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ବିଲ୍ଡିଂର ହଠାତ୍ ନିଆଁ ଲାଗିଥିବା ଲୋକେ ଦେଖିବାକୁ ପାଇଥିଲେ। ଧୂଆଁମୟ ହୋଇଯାଇଥିଲା ସାରା ଅଞ୍ଚଳ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ ଟିମ୍। ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା କାମରେ ଲାଗିଛନ୍ତି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଅନୁମାନ କରାଯାଉଛି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି। ଏହି ଗୋଦାମରେ ସର୍ଜିକାଲ ସାମଗ୍ରୀ ମହଜୁଦ ଥିଲା। ତେବେ ନିଆଁ ଲାଗି କେତେ କ୍ଷୟକ୍ଷତି ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ଦେବାଶିଷ, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ଅଛି ନିଆଁ ଲିଭା କାର୍ଯ୍ୟରେ, କେତେ ସଫଳତା ମିଳିଲାଣି? ଏହା ସହିତ ମଧ୍ୟ ସ୍ପଷ୍ଟ ଜଣାପଡୁଛି କି ଯେ କାରଣ କ'ଣ ଥିଲା?
ଲାଗିଲା ତାକୁ ବକ୍ସ ଆସିବାକୁ।
ଦେଖନ୍ତୁ ରାଧେଶ୍ୟାମ, ଯେଉଁପରି ଭାବରେ ଆଜି କଟକ ମଙ୍ଗଳାବାଗର ଆନ୍ଧ୍ରା ବ୍ୟାଙ୍କ କଡ଼ରେ ଥିବା ଯେଉଁ ସର୍ଜିକାଲ ଷ୍ଟୋର ଅଛି, ସେଠି ଅଗ୍ନିକାଣ୍ଡ, ଭୟାନକ ଅଗ୍ନିକାଣ୍ଡ ଲାଗିଥିଲା। ତ ଅଗ୍ନିକାଣ୍ଡର ଯେଉଁ ଲାଗିଥିଲା, ଯେଉଁ ଦୋକାନୀରେ ଲାଗିଥିଲା, ତ ଦୋକାନୀ ମାଲିକ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, କେତେ ଜିନିଷ ଲସ୍, ଆପଣ କେତେ ଟଙ୍କାର କ୍ଷତି ହେଇଛି?
ମୁଁ କିଛି ଆକଳନ କରିନି, କିନ୍ତୁ ମୋର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଥିଲା। ଆଉ ଇଏ ପୁରା ସର୍ଜିକାଲ ଇକ୍ୱିପମେଣ୍ଟ ଆଣ୍ଡ ଇନଷ୍ଟ୍ରୁମେଣ୍ଟ, ସବୁ ପ୍ରକାର ଜିନିଷ, ମେଡ଼ିକାଲର ଯାବତୀୟ ଜିନିଷ ଥିଲା। ସର୍ଜିକାଲ ଏୟାର ବେଡ଼୍ ହେଲା, ଡିସ୍ପୋଜେବଲ୍ ମାସ୍କ ହେଲା, ଇଏ ହେଲା, ବହୁତ କିଛି ଥିଲା। ତେଣୁ କଷ୍ଟମରକୁ ମୁଁ ଯେତେବେଳେ ପଠେଇଲି, କଷ୍ଟମର ନେବ, ସେ ଉପରକୁ ଗଲା ଜିନିଷ ଆଣିବା ପାଇଁ, ସେତେବେଳେ ସର୍ଟ ସର୍କିଟ୍ ହେଇ ନିଆଁ ଲାଗିଥିଲା। ଆମେ ଚେଷ୍ଟା କଲୁ, ଟିକେ ଲାଗିଛି, ପାଣି ପକେଇଦେବା, ସେ ସ୍ପ୍ରେଡ୍ କରିଗଲା। ଯେହେତୁ ପ୍ଲାଷ୍ଟିକ୍ ଆଇଟମ୍।
ଆଚ୍ଛା, ଯଦି କହିବା ଆମର ଆପଣ ଅଗ୍ନି ନିୟନ୍ତ୍ରଣ କରିବା ପାଇଁ ଅଗ୍ନି ସାମଗ୍ରୀ କିଛି ରଖିଥିଲେ କି?
ନାଇଁ, ସେମିତି ମୋର କିଛି ଆୱାରନେସ୍ ନଥିଲା। ମୋର ବହୁତ ପୁରୁଣା ଦୋକାନ, ତେଣୁ ମୁଁ ଜାଣିନଥିଲି। ଆଉ ଏକୁଟିଆ ଲୋକ, ଇଆଡ଼େ ଦୋକାନରେ ବସିବି ନା ସିଆଡ଼େ ଅଫିସ୍ ଦୌଡ଼ିବି। ତେଣୁ
ତଥାପି ମୋଟାମୋଟି ଭାବରେ ଆନୁମାନିକ କେତେ ରହିଛି?
ଆଜ୍ଞା, ସେମିତି ମୁଁ ଆଉ କିଛି ଦେଖିନାହିଁ।
ନିଶ୍ଚିତ ରୂପରେ ରାଧେଶ୍ୟାମ, ଯେପରି ଭାଇ ଯେଉଁ ଦୋକାନୀ ଜଣଙ୍କ ସୂଚନା, ମାଲିକ ଜଣଙ୍କ ସୂଚନା ଦେଉଥିଲେ କି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା ଏବଂ ଅଗ୍ନିଶମ ବିଭାଗକୁ ଅଶେଷ ଅଶେଷ ଧନ୍ୟବାଦ କହିବାକୁ ଗଲେ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଆସିକି ଅଗ୍ନିକୁ ନିୟନ୍ତ୍ରଣ କରିବା ସହ ଅଗ୍ନିକୁ ଆୟତ୍ତ କରିଥିଲା। ଏବଂ ଯଦି ଆମେ କହିବା ରାଧେଶ୍ୟାମ, ଯେଉଁପରି ଭାବରେ ମଙ୍ଗଳାବାଗରେ କିଛି କ୍ଷଣ ପାଇଁ ଲୋକମାନଙ୍କର ଅଧିକ ସମାଗମ ବି ମଧ୍ୟ ହେଇଯାଇଥିଲା, ଭୟ ମଧ୍ୟ କିଛି ଲୋକଙ୍କ ମଧ୍ୟରେ ସୃଷ୍ଟି ହେଇଯାଇଥିଲା। କିଛି ସ୍ଥାନୀୟ ଲୋକ ଅଛନ୍ତି, କିଛି ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଯେଉଁପରି ଭାବରେ ଅଗ୍ନିକାଣ୍ଡ ଲାଗିଥିଲା, ଆପଣ ଦେଖିଥିଲେ, ଯେଉଁପରି ଭାବରେ ଦେଖିଲେ, କ'ଣ ଲାଗିଥିଲା ଆପଣଙ୍କୁ?
ତ ଭିତରେ କେହି ନାହାନ୍ତି, ଯାହା ହଉ ଭଗବାନ ଦୟାରୁ ସେତିକି ଭଲ କଥା, ଭିତରେ କେହି ନାହାନ୍ତି, ମଣିଷମାନେ କେହି ନାହାନ୍ତି। ଯଦି ଥାଆନ୍ତେ ତ କ'ଣ ହେଇଥାନ୍ତା ଭାବନ୍ତୁ।
ନିଶ୍ଚିତ ରୂପରେ ରାଧେଶ୍ୟାମ, ଯେଉଁପରି ଭାବରେ ସୂଚନା ଦେଉଥିଲେ କି ଦୋକାନ ଭିତରେ କେହି ନଥିଲେ, ଯଦି କହିବା କେବଳ ଯାହା ଧନ ସମ୍ପତ୍ତି ନଷ୍ଟ ହେଇଛି, କିନ୍ତୁ କାହାର ଜୀବନ ଯାଇନି, ସୁରକ୍ଷିତ ଭାବରେ ସମସ୍ତେ ଫେରିଛନ୍ତି ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ଯେଉଁ କାରଣରୁ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଗଲା, ଅଗ୍ନିଶମ ବାହିନୀ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିସାରିଲାଣି କି ଦେବାଶିଷ?
ନିଶ୍ଚିତ ରୂପରେ ରାଧେଶ୍ୟାମ, ଯଦି କହିବା ଅଗ୍ନିଶମ ବିଭାଗର ନିଆଁକୁ ଆୟତ୍ତ କରିଦେଇଛି ଏବଂ ସିଧାସଳଖ ଭିଡ଼ିଓଗ୍ରାଫର ନୃସିଂହକୁ କହିବି ଦେଖେଇବେ କିପରି ଭାବରେ ଯେପରି ଆଉ କିଛି ସମୟ ପୂର୍ବରୁ ଅଗ୍ନିଶମ ବିଭାଗର ଯେତିକି କର୍ମଚାରୀ ଥିଲେ ନିଆଁକୁ ଆୟତ୍ତ କରିଥିଲେ, ପାଣି ପମ୍ପ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ଯଦି ଆମେ ଭିତର ଦୃଶ୍ୟ ବି ଦେଖୁଥିଲେ, ଆମର ସହଯୋଗୀ ଯିଏ ସତ୍ୟବ୍ରତ ଭିତର ଦୃଶ୍ୟ ମଧ୍ୟ ଟିକେ ପୂର୍ବରୁ ଦେଖାଉଥିଲେ ଆମ କଳିଙ୍ଗ ଟିଭିର ଦର୍ଶକମାନଙ୍କୁ। ସିଧାସଳଖ ଦେଖିପାରୁଥିବେ, ଆମର ଫାଷ୍ଟ କଳିଙ୍ଗ ଟିଭିରେ ଦେଖାଇଥିଲେ ଆମର ଦର୍ଶକମାନଙ୍କୁ ଯେଉଁପରି ଭାବରେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀମାନେ। ନିଶ୍ଚିତ ରୂପରେ ଯଦି କହିବା ଅଗ୍ନିଶମ ବିଭାଗକୁ ଅଶେଷ ଅଶେଷ।
କିନ୍ତୁ ବର୍ତ୍ତମାନ ସେଇ ଦୃଶ୍ୟ ହିଁ ଦେଖିବାକୁ ମିଳୁଛି, ଯେହେତୁ କଟକ ମଙ୍ଗଳାବାଗରୁ ଏ ଦୃଶ୍ୟ, ଯେହେତୁ ହଠାତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ମଧ୍ୟ ଦୋକାନର ମାଲିକ ଯାହା ସ୍ପଷ୍ଟ କରୁଛନ୍ତି। ତେବେ ଲକ୍ଷାଧିକ ଟଙ୍କାର ସର୍ଜିକାଲ ଇକ୍ୱିପମେଣ୍ଟ ଯାହା ରହିଥିଲା ତାହା ମଧ୍ୟ ଏଠି ନଷ୍ଟ ହୋଇଛି। ତେବେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଆସି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ ଏବଂ ବର୍ତ୍ତମାନ ଏହି ସମୟରେ ଅଗ୍ନିଶମ ବାହିନୀ ମଧ୍ୟ ତଦନ୍ତ କରୁଛନ୍ତି ଏବଂ ଏହା ସହିତ ମଧ୍ୟ କିଭଳି ତାହା ସର୍ଟ ସର୍କିଟ ଥିଲା ନା ଆଉ କିଛି ଥିଲା ତାହା ଉପରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇଥିବା ଯାହା ଚିତ୍ର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ପଣ୍ଡା। ଦେବାଶିଷ ପଣ୍ଡା ଅଧିକ ସୂଚନା ଦେଉଥିଲେ ଆମକୁ, କଟକ ରିପୋର୍ଟର ଆମର ଏ ସମ୍ପର୍କରେ ଅଧିକ ଚିତ୍ର ମଧ୍ୟ ଉପସ୍ଥାପନ କରୁଥିଲେ।